ଭାରତୀୟ ସୀମାରେ ପଶିଥିବା ବେଆଇନ ପାକିସ୍ତାନୀ ଡଙ୍ଗା ଏବେ ଜବତ କରାଯାଇଛି। ଏଥିରୁ ୯ ଜଣଙ୍କୁ ଗିରଫ କରାଯାଇଛି। ତେବେ ଭାରତୀୟ ତଟରକ୍ଷୀ ବାହିନୀ ଆରବ ସାଗରରେ ଏକ ବଡ଼ ଅଭିଯାନ ଚଳାଇଛି। ଅଧିକାରୀମାନେ କହିଛନ୍ତି ଯେ ତଟରକ୍ଷୀ ବାହିନୀ ଏକ ପାକିସ୍ତାନୀ ମାଛ ଧରା ଡଙ୍ଗାକୁ ଧରିବା ସହିତ ୯ ଜଣ ପାକିସ୍ତାନୀକୁ ଗିରଫ କରିଛନ୍ତି। ଏହି ଡଙ୍ଗା ଭାରତୀୟ ଜଳସୀମାରେ ବେଆଇନ ଭାବରେ ପ୍ରବେଶ କରିଥିଲା। ଡଙ୍ଗାରେ ମୋଟ ୯ ଜଣ ଲୋକ ରହିଥିଲେ। ତଟରକ୍ଷୀ ବାହିନୀ ଡଙ୍ଗାକୁ ଅଟକାଇ ସମସ୍ତ କ୍ରୁ ସଦସ୍ୟଙ୍କୁ ଗିରଫ କରିଛି। ତେବେ Gujarat Defence PRO Wing Commander Abhishek Kumar Tiwari social media platform X-ray ଏହି ଘଟଣା ସେୟାର କରିଛନ୍ତି। ସେ କହିଛନ୍ତି ଯେ ଏହି ଅପରେସନ ୧୪ ଜାନୁଆରୀ ରାତିରେ ହୋଇଥିଲା। ଏକ ଭାରତୀୟ ପାଟ୍ରୋଲିଂ ଜାହାଜ ଆନ୍ତର୍ଜାତୀୟ ସାମୁଦ୍ରିକ ସୀମାରେଖା ନିକଟରେ ଡଙ୍ଗାଟିକୁ ଦେଖିଥିଲା। ତଟରକ୍ଷୀ ବାହିନୀ ଦ୍ୱାରା ଚ୍ୟାଲେଞ୍ଜ କରାଯିବା ପରେ ଡଙ୍ଗାଟି ପାକିସ୍ତାନ ଆଡ଼କୁ ପଳାଇବାକୁ ଚେଷ୍ଟା କରିଥିଲା। ଏକ ଭାରତୀୟ ଜାହାଜ ଡଙ୍ଗାଟିକୁ ପିଛା କରି ତାକୁ ରୋକିଥିଲା। ଏହି ପାକିସ୍ତାନୀ ଡଙ୍ଗାର ନାଁ ରହିଛି ଅଲ ମଦିନା। ଏବେ ତଟରକ୍ଷୀ ବାହିନୀ ଡଙ୍ଗାଟିକୁ ପୋରବନ୍ଦରକୁ ନେଇଯାଇଛି। ସେଠାରେ ଡଙ୍ଗାଟିର ସମ୍ପୂର୍ଣ୍ଣ ଯାଞ୍ଚ କରାଯିବ। ସୁରକ୍ଷା ଏଜେନ୍ସିଗୁଡ଼ିକ ଗିରଫ କରିଥିବା ବ୍ୟକ୍ତିମାନଙ୍କୁ ମଧ୍ୟ ପଚରାଉଚରା କରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।